ଟେନିସ୍ ଖେଳାଳି ଝିଅଙ୍କୁ ହତ୍ୟା କଲେ ବାପା। ହରିୟାଣା ଗୁରୁଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ବାପା ଗୁଳି କରିଥିବା ଅଭିଯୋଗ ହୋଇଛି। ଗୁଳି ଶବ୍ଦ ଶୁଣି ଆଖପାଖ ଲୋକ ରାଧିକାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ଶରୀର ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରହିଥିଲା ଏବଂ ଦେଖିବାକୁ ମଧ୍ୟ ମିଳିଥିଲା। ପାଖରେ ତାଙ୍କ ବାପା ଦୀପକ ଯାଦବ ବସି ରହିଥିଲେ। ଲୋକେ ତୁରନ୍ତ ରାଧିକାକୁ ହସ୍ପିଟାଲ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୀପକଙ୍କୁ ଗିରଫ କରିଛି। ତାଙ୍କଠାରୁ ବନ୍ଧୁକ ଜବତ ହୋଇଛି। ଦୀପକ ଜଣେ ବିଲ୍ଡର। ତାଙ୍କ ଝିଅ ରାଧିକା ଜଣେ ଭଲ ଟେନିସ୍ ଖେଳାଳି ଥିଲେ। ସେ ରାଜ୍ୟ ସମେତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକାଧିକ ପ୍ରତିଯୋଗିତା ଜିତି ପୁରସ୍କୃତ ହୋଇଥିଲେ। ଖେଳ ବେଳେ ତାଙ୍କ କାନ୍ଧରେ ଆଘାତ ଲାଗିବାରୁ ରାଧିକା ନିଜେ ଖେଳିବା ବନ୍ଦ କରି ଏକ ଟେନିସ୍ ଏକାଡେମୀ ଖୋଲିଥିଲେ। ସେଠାରେ ସେ ଯୁବକ ଯୁବତୀଙ୍କୁ ଖେଳ ଶିଖାଉଥିଲେ। ସେଥିରୁ ତାଙ୍କର ଭଲ ରୋଜଗାର ହେଉଥିଲା। କିନ୍ତୁ କେତେକ ଲୋକ ରାଧିକାଙ୍କ ବାପାଙ୍କୁ ଏନେଇ ଥଟ୍ଟା କରୁଥିଲେ। ତେଣୁ ଝିଅକୁ ଏକାଡେମୀ ବନ୍ଦ କରିବା ପାଇଁ ବାପା କହୁଥିବା ବେଳେ ସେ ରାଜି ହୋଇନଥିଲେ। ଏହାକୁ ନେଇ ଦୀପକ ଏବଂ ତାଙ୍କ ଝିଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବାପା ଦୀପକ ତାଙ୍କ ଲାଇସେନ୍ସ ବନ୍ଧୁକରୁ ରାଧିକାଙ୍କ ଉପରେ ପ୍ରାୟ 5 ରାଉଣ୍ଡ ଗୁଳି ଚଳାଇ ଦେଇଥିଲେ।
पुलिस के द्वारा उसके घर जाकर के पता किया गया लेटर ऑन, तो मालूम हुआ कि ये जो राधिका है ये टेनिस प्लेयर थी और फिलहाल ये कोई अपनी टेनिस एकेडमी चला रही थी। इसके पिता के द्वारा इसको गोलियां मारी गई हैं, जिसको पुलिस के द्वारा अरेस्ट कर लिया गया है और उससे पूछताछ की गई है तो उन्होंने इस घटना को अंजाम देना स्वीकार किया है। फिलहाल जो इन्वेस्टिगेशन हुई है उसमें पुलिस को मालूम हुआ है कि जो मृतका है उसको 3 गोलियां कुल मिलाकर के लगी हुई हैं और एक्यूज है, एक्यूज के ब्रदर के द्वारा पुलिस की कंप्लेंट फाइल की गई है और उसके द्वारा ये एलिगेशन लगाया गया है कि उनको शक है कि उसके द्वारा गोली मारी गई है। एक्यूज दीपक जो है उसकी उम्र करीब 49 ईयर्स है। उसके द्वारा घटना को अंजाम देना स्वीकार किया गया है। जो रीजन है घटना के पीछे उसमें फिलहाल तक जो पाया गया है कि ये जो राधिका मृतका थी ये कोई टेनिस एकेडमी अपनी चलाती थी, जिसको लेकर के इसके पिता नाराज थे और उन्होंने इसको कई बार बोला था कि ये एकेडमी न चलाए और इसी नाराजगी के चलते इन्होंने गोली चला करके हत्या के वारदात को अंजाम दिया गया है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶବନମ ଆଦିନି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶବନମ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ଘଟିଛି, ଯୋଉଟାରେ କି ବାପା ନିଜ ଝିଅର ଯୋଉ ଟେନିସ୍ ଏକାଡେମୀ ଥିଲା ଏବଂ ଲୋକଙ୍କର କଥା ଶୁଣି ଥଟ୍ଟା ମଜାକୁ ସିରିୟସଲି ନେଇକି ନିଜ ଝିଅକୁ ମାରିଦେବାର ଘଟଣା ସାମ୍ନାକୁ ଆସିଛି। ଘଟଣାଟି ସେକ୍ଟର 57 ଗୁରୁଗ୍ରାମରେ ଘଟିଛି ଏବଂ ଯୋଉ ଝିଅ ରହିଛି ତାର ବାପା ଜଣେ ବିଲ୍ଡର ଅଛନ୍ତି ଏବଂ ସିଏ ନିଜ ଝିଅକୁ ଏଇ ଟେନିସ୍ ଏକାଡେମୀ କରିବା ପାଇଁ 3 କୋଟି ଟଙ୍କା ଦେଇଥିଲେ, କ୍ଷମା କରିବେ, 1.5 କୋଟି ଟଙ୍କା ଦେଇଥିଲେ, ଯାହାଦ୍ୱାରା କି 3 ମାସ ପୂର୍ବେ ଏଇ ଏକାଡେମୀକୁ ସେ ତିଆରି କରିଥିଲା। ଏବଂ ଧୀରେ ଧୀରେ ଯେହେତୁ ଟେନିସ୍ ଖେଳିବା ସମୟରେ ତାକୁ କାନ୍ଧରେ ଚୋଟ ଆସିଥିଲା, ତେଣୁକରି ସେ ଖେଳ ବନ୍ଦ କରିକି ପିଲାମାନଙ୍କୁ ଖେଳର ଟ୍ରେନିଂ ଦଉଥିଲା। ଏବଂ ଯାହାକୁ ନେଇକି ଯେତେବେଳେ ତାଙ୍କ ବାପା ଯାଉଥିଲେ ବିଭିନ୍ନ ସମୟରେ ବାହାରକୁ, ସେତେବେଳେ ଲୋକମାନେ ହସ ମଜାକରେ କହୁଥିଲେ ଯେ ତମେ ଝିଅର ଟଙ୍କା ଖାଉଛ, ଝିଅର ଟଙ୍କାରେ ତମ ପରିବାର ଚଳୁଛି, ଯୋଉଟା କି ତାଙ୍କ ବାପାକୁ ଅଧିକ କଷ୍ଟ ଦଉଥିଲା ବା ମାନସିକ ପ୍ରେସରରେ ରହୁଥିଲେ ସେ ସବୁବେଳେ, ଯାହାକୁ ନେଇକି ଦି ଜଣଙ୍କ ଭିତରେ ସବୁବେଳେ ଝଗଡା ବି ଲାଗି ରହୁଥିଲା। ଏବଂ ଆଜି ଗୁରୁବାର ସକାଳେ ସେ ନିଜ ଝିଅକୁ 3 ରାଉଣ୍ଡରୁ 5 ରାଉଣ୍ଡ ଗୁଳି କରିକି ମାରି ଦେଇଛନ୍ତି। ଏବଂ ଯାହାର ଖବର ପ୍ରଥମେ ତାଙ୍କ ତଳ ଘରେ ରହୁଥିବା ତାଙ୍କର ଯୋଉ ଦାଦା ରହିଛନ୍ତି ସିଏ ଯାଇକି ପହଞ୍ଚିଥିଲେ, ଯେତେବେଳେ ଘରେ 3 ରାଉଣ୍ଡ ଗୁଳିର ଶବ୍ଦ ଆସିଥିଲା। ତଳେ ଯେହେତୁ ପୁରା ଗୋଟେ ବଡ ପରିବାର ରହିଛି, ତଳେ ତାଙ୍କ ସାନ ଭାଇ ରହନ୍ତି, ଉପରେ ବଡ ଭାଇ ରହନ୍ତି। ଏବଂ ଯେତେବେଳେ ସେ ଗୁଳିର ଆୱାଜ ଶୁଣିଥିଲେ, ତା ଦାଦା ଉପରକୁ ଯାଇଥିଲେ ଏବଂ ଦେଖିଥିଲେ ଯେ ରୋଷେଇ ଘରେ ଝିଅଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି ଏବଂ ଯୋଉ ବାପା ରହିଛନ୍ତି ସିଏ ସେଠାରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସେଇ ସମୟରେ ମା ଘରେ ନଥିଲେ ବୋଲି ପୁଲିସକୁ ବୟାନ ଦେଇଛନ୍ତି। ଏବଂ ଏଇ ଖବର ପାଇବା ପରେ ତାଙ୍କ ଦାଦା ପୁଲିସକୁ ଇନଫର୍ମ କରିଥିଲେ, ଏଫଆଇଆର ରେ ଯାହା ଘଟଣା ସେ ଦେଖିଥିଲେ ତାକୁ ଲଞ୍ଚ କରେଇଛନ୍ତି ଏବଂ ଗତକାଲି ହିଁ ସ୍ଥାନୀୟ ପୁଲିସ ତାଙ୍କୁ ଗିରଫ କରିଛି। ଏବଂ ତାଙ୍କଠୁ ଯାହା ସୂଚନା ପାଇଛି ଯେ ଏଇ ସେ ଅଧିକ ଚିନ୍ତାରେ ଥିଲେ, କାରଣ ଲୋକମାନେ ତାଙ୍କୁ ତାନା ଦଉଥିଲେ ଯେ ସେ ନିଜ ଝିଅର ଟଙ୍କା ଖାଉଛି ବା ତାଙ୍କ ଝିଅର ଟଙ୍କାରୁ ସେ ତାଙ୍କ ପରିବାର ଚଳୁଛି। ଏଇ ଯୋଉ କଥାଟା ଯୋଉ ତାନା ରହିଛି ତାହା ତାଙ୍କୁ ଅଧିକ ବାଧୁଥିଲା। ତେଣୁକରି ସେ ଚାହୁଁଥିଲେ ଯେ ତାଙ୍କ ଝିଅ ଏଇ ଟ୍ରେନିଂ ଇନଷ୍ଟିଟ୍ୟୁଟ କି ବନ୍ଦ କରିଦଉ ଏବଂ ସେମାନେ ଗୋଟେ ସମ୍ପନ୍ନ ପରିବାରର ଲୋକ ହୋଇଥିବାରୁ ବାପାଙ୍କ ସହିତ ସେ ରହୁ, କିନ୍ତୁ ସେ କୌଣସି କାମ ନ କରୁ ବା ଟେନିସ୍ ଏକାଡେମୀକୁ ବନ୍ଦ କରୁ, ଯାହାଫଳରେ କି ଲୋକ ଏ କଥା କହିବା ତାଙ୍କୁ ବନ୍ଦ କରିଦେବେ।
ଅନେକ ସମୟରେ ଦେଖିବାକୁ ମିଳେ ଯେ ବାପା ମା ଖୁସି ହୁଅନ୍ତି ନିଜ ପିଲାଙ୍କ ନାଁରେ ଯେତେବେଳେ ତାଙ୍କୁ ପରିଚୟ ମିଳେ, କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏଠି ପ୍ରଶ୍ନ ଉଠୁଛି ବାପା ତାଙ୍କର ମାନସିକ ସ୍ତରରେ ଠିକ୍ ଥିଲେ ତ? ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନମ୍ରତା ଚଢ଼ା ସମାଜସେବୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଘଟଣାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ଯେ ଅନ୍ୟ ଲୋକମାନେ କହିଲେ ଝିଅ ପଇସାରେ ଆପଣ ଚଳୁଛନ୍ତି, ବାପାଙ୍କୁ ଏତେ ବାଧିଲା ଯେ ଝିଅକୁ ଗୁଳି କରି ମାରିବା ପାଇଁ ତାଙ୍କ ହାତ ପଛାଇଲା ନାହିଁ। ପ୍ରକୃତରେ ଅନେକ ସମୟରେ ବାପା ମା ମାନେ ଖୁସି ହୁଅନ୍ତି ଯେତେବେଳେ ପୁଅ କି ଝିଅର କିଛି ଉନ୍ନତି ହୁଏ, କିନ୍ତୁ ଏ ମାନସିକତା କ'ଣ ଦର୍ଶାଉଛି?
ଏମିତି ଗୋଟେ ଦୁର୍ଘଟଣା ତ ମୁଁ କହିବିନି, ଏଇଟା ଗୋଟେ ମର୍ଡର ହେଇଛି ଏବଂ ବାପା ନିଜ ଝିଅକୁ, ନିଜର ସନ୍ତାନକୁ ହତ୍ୟା କରିଛି।
ଆଜ୍ଞା।
ତ ଆର ଉପରେ ଗୋଟେ ପ୍ରପର ଇନଭେଷ୍ଟିଗେସନ ହବ। ନୂଆ ନୂଆ କଥାରେ ଏବେ ସେନସେସନାଲ ନ୍ୟୁଜ କହୁଛନ୍ତି କି ଝିଅର ପଇସାରେ ବଞ୍ଚୁଛ, ଏ କରୁଛୁ, ଝିଅର ଲଡ଼କି କି କମାଇ ମେ ଚଲତା ଥା। କିନ୍ତୁ ଆପଣ ଯେତେବେଳେ ଦେଖିବେ ପ୍ରପର ଇନଭେଷ୍ଟିଗେସନ ହବ, ଭିତରୁ ବହୁତ ଗୁଡେ କଥା ବାହାରିବ।
ଆଚ୍ଛା।
ପ୍ରଥମ କଥା ହେଲା ବାପାଙ୍କର ବହୁତ ଟିକେ ଟିକେ କଥାରେ ରାଗି ଯାଉଥିଲେ ଏବଂ ଯୋଉ ଲୋକଟା ରାଗି ଯାଉଛି ତାକୁ ପୁଲିସ କେମିତି ଲାଇସେନ୍ସ ଦେଲେ? ଯେହେତୁ ସେ ରିଭଲଭରରେ ମାରିଛନ୍ତି, କୋଉଠି ଛୁରୀ ରିଭଲଭର ନୁହଁ, ତାଙ୍କ ନିଜସ୍ୱ ରିଭଲଭରରେ।
ହୁଁ
ତାର ମାନେ he was a moneyed man. ଗୋଟେ ଗରିବ ଲୋକ ପାଖରେ କେବେ ବି ରିଭଲଭର ନଥିବ।
ହୁଁ
ଆପଣ ମାନେ ଘଟଣାକୁ ଦେଖନ୍ତୁ ତ ସେ ଲୋକ ପାଖରେ ଯଦି କାରଣ ଥାଇପାରେ ନିଶ୍ଚିତ।
ଓକେ, ୟା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ଆପଣ ଅନୁଭବ? ଓକେ।
ପ୍ରଥମ କଥା ହେଲା ତାର ନିଜର ରିଭଲଭର ଅଛି। ଯଦି ଲୋକଟା ଭାରି ମାନେ ବଦ ରାଗି, ଯାହାକୁ ଆମେ କହୁଛୁ ଭାରି ଟିକେ ଟିକେ କଥାରେ ରାଗିଯାଏ, ସେମିତି ଲୋକକୁ ପାଖରେ ଯଦି ହତିଆର ଥିବ ସେଟା ଆଉ ଡେଞ୍ଜରସ୍। ସେ କାହାକୁ ନା କାହାକୁ ଆଜି ଝିଅକୁ ମାରିଛି, ଅନ୍ୟ କାହାକୁ ବି ମାରି ଦେଇ ପାରନ୍ତି।
ହୁଁ
ଦ୍ୱିତୀୟ କଥା ରହିଲା ଝିଅ ଯୋଉ ଥିଲା ଟେନିସ, ସେ ଯୋଉ ଏକାଡେମୀ ଖୋଲିଛି, ଏ କରିଛି, ସେ ରିଲ୍ସ ବି ବନଉଥିଲା। ଆପଣ ଯେତେବେଳେ ଗୁରୁଗ୍ରାମର ଗୁରଗାଁवର କଥା କହୁଛନ୍ତି, ସମସ୍ତେ ଭାବନ୍ତି IT city, the most advance city, ଏବଂ ସେଇଠି ସମସ୍ତେ ମଡର୍ନ ଲୋକ ନିଶ୍ଚିତ ରହନ୍ତି, ଯେହେତୁ ଟେକ୍ନିକାଲ ମାନେ IT ଏବଂ ଯୋଉଟା କହୁଛୁ ଫିନାନ୍ସର ସବୁ ବଡ ବଡ ଅଫିସ। କିନ୍ତୁ ଗୁରୁଗ୍ରାମ ଯୋଉ ଜାଗାରେ ଅଛି, ଗୁଡଗାଁव ଯୋଉଠି ଅଛି ହରିୟାଣାରେ, ସେଇ ବେଲ୍ଟ ହଉଛି ବହୁତ ହି ଅର୍ଥୋଡକ୍ସ। ସେଇଟା ଆମକୁ ବୁଝିବାକୁ ପଡିବ।
ୟେସ୍। ହୁଁ ହୁଁ
ସେଇଠିକା ସ୍ଥିତିରେ ଝିଅମାନେ ନିଶ୍ଚିତ ବାହାରେ ଆସିଛନ୍ତି, କେତେ ଜଣ ରେସଲର ହେଇକି ଆସିଛନ୍ତି, ଟେନିସ୍ ପ୍ଲେୟର ହେଇକି ଆସିଛନ୍ତି, ହିରୋଇନ ହେଇକି ଆସିଛନ୍ତି। ତଥାପି ଅନ୍ ଆଣ୍ଡ ଏଭରେଜରେ ଦେଖିବେ ସେମାନେ ଝିଅମାନଙ୍କୁ ଏତେ ସ୍ୱାଧୀନତା ଦଉନାହାନ୍ତି।
ହୁଁ
ଯଦିଓ ସ୍ୱାଧୀନତା ଦିଅନ୍ତି, ସେମାନେ ସବୁବେଳେ ଚାହାନ୍ତି ତାଙ୍କୁ କଣ୍ଟ୍ରୋଲରେ, ଅକ୍ତିଆରରେ ରହିବ। ତ ଏଇଟା ଅନର କିଲିଂ ବି ହେଇପାରେ, ଝିଅର କାହା ସାଥିରେ ସମ୍ପର୍କ ଅଛି ନା ନାହିଁ, ନା ବାପାର ମାନେ ମାନସିକ ମାନେ ଯାହାଟା କହୁଛୁ ତାର ଗୋଟେ ସିରିୟସ ଗୋଟେ ମେଣ୍ଟାଲ ହେଲ୍ଥ ଇସ୍ୟୁ ପ୍ରୋବ୍ଲେମ ବି ହେଇପାରେ, କିମ୍ବା ଅଲଗା କିଛି ମାମଲା ବି ହେଇପାରେ।
ହୁଁ ହୁଁ ହୁଁ
ଏଇଟା ଇନଭେଷ୍ଟିଗେସନରେ ଜଣା ପଡିବ।
ହୁଁ
କିନ୍ତୁ ବାପା ଯେତେବେଳେ ଗୋଟେ ଝିଅକୁ ହତ୍ୟା କରିଛି, ଏଇଟା କେବେ ବି କୋଉ ସମାଜରେ ମାନେ କେବେ ବି ଗୋଟେ ଭଲ ମେସେଜ ଯାଏନି। କାହିଁକି ଝିଅମାନେ ସବୁଠୁ ସୁରକ୍ଷିତ ନିଜର ଘରେ ଭିତରେ। ଆମେ କହୁଛୁ home is the best place, safest place, ଆଉ ସେଇଠି ବାପା ମା ଦଉଛନ୍ତି ତାଙ୍କୁ ସବୁଠୁ ଅଧିକ ସୁରକ୍ଷା ପ୍ରଦାନ କରନ୍ତି।
ହୁଁ ବିଲକୁଲ।
ତ।
ଯେତେବେଳେ ସମାଜରେ ଏଭଳି ଘଟଣା ଘଟୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚୟ, କାରଣ ଏ ଘଟଣାକୁ ସହଜରେ କୌଣସି ବି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ ଯେ ବାପାର ଗୁଳିରେ ଝିଅର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ନମ୍ରତା ଚଢା ରହିଥିଲେ ସମାଜସେବୀ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।